ଆସନ୍ତା 17 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଓସିଏ ଆନୁକୂଲ୍ୟରେ ଖେଳାଯିବ ଓଡିଶା ପ୍ରୋ ଟି-20 କ୍ରିକେଟ। ପେସାଦାର ଲିଗ୍ ଭାବରେ ଆୟୋଜିତ ହେଉଥିବା ଏହି ଲିଗ୍ରେ ଛଅଟି ଟିମ୍ ଭାଗ ନେବେ। ଓଡ଼ିଶାର ସିକ୍ସ ଷ୍ଟାର ଖେଳାଳିମାନଙ୍କୁ ଛଅ ଟିମ୍ର ଅଧିନାୟକ ଭାବରେ ନିଯୁକ୍ତ କରାଯାଇ ନିଲାମ ମାଧ୍ୟମରେ ପ୍ରତି ଟିମ୍ରେ 20 ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଛଅ ସହର ନାମରେ ନାମିତ ଏହି ଟିମ୍ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଟାଇଟଲ ପାଇଁ ପରସ୍ପର ସହ ମୁକାବିଲା କରିବେ।
ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ଯୋଉ ଓଡ଼ିଶା ପ୍ରୋ ଟି-20 ଲିଗ୍ ଆଗାମୀ 17 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତ ଏଇଟା ବହୁତ ଦିନ ବ୍ୟବଧାନରେ, ଜାଣିଥିବେ ଆପଣ, ଓପିଏଲ୍ ହେଉଥିଲା, ତାପରେ ଫ୍ରାଞ୍ଚାଇଜି ମୋଡ଼ରେ, ତାପରେ ଓସିଏଲ୍ ଆମେ କରୁଥିଲୁ ପ୍ରତ୍ୟେକ ବର୍ଷ ପିସିଏମ୍ ସହିତ। ବଟ୍ ଏଇଟା ଫ୍ରାଞ୍ଚାଇଜି ମୋଡ଼ରେ ପୁଣି ଫାର୍ଷ୍ଟ ଟାଇମ୍ ପୁଣି ଆରମ୍ଭ କରୁଛୁ। ତ ଫାର୍ଷ୍ଟ ଏଡିସନ୍ ବହୁତ ସର୍ଟ ନୋଟିସ୍ ଭିତରେ ଆମେ ଅର୍ଗାନାଇଜ କରୁଛୁ, କାରଣ ଏ ସମସ୍ତ ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସରେ ଲାଇଭ୍ ଟେଲିକାଷ୍ଟ କରାଯିବ ଏବଂ ଓଟିଟି ପ୍ଲାଟଫର୍ମ ଯିଏକି ଫ୍ୟାନ୍ କୋଡ୍, ସେଥିରେ ଲାଇଭ୍ କରାଯିବ। ତ ତାଙ୍କର ଟାଇମ୍ ସିଡ୍ୟୁଲ୍ ଆଉ ତାଙ୍କର ଟେଲିକାଷ୍ଟର ଟାଇମ୍ ସିଡ୍ୟୁଲ୍ ଦେଖିକି ଏସବୁ ଜିନିଷ ଫାଇନାଲ ହୁଏ। ତ ଆ ଦେହରେ ସର୍ବମୋଟ ଛଅଟି ଦଳ ଭାଗ ନେଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ ଖେଳିବେ ଆଉ ବେଷ୍ଟ ଫୋର୍ ଟିମ୍ ସେମିଫାଇନାଲ ଖେଳିବେ ଏବଂ ଫାଇନାଲ 26 ତାରିଖରେ ଅନୁଷ୍ଠିତ ହେବ। ଆମର 17 ତାରିଖରୁ ଏଇଟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଦିନରେ ଗୋଟେ ମ୍ୟାଚ୍ ଏବଂ ଦିନ 2ଟାରେ ଗୋଟେ ମ୍ୟାଚ୍ ଏବଂ ସନ୍ଧ୍ୟା 7ଟାରେ ଗୋଟେ ମ୍ୟାଚ୍ ଅନୁଷ୍ଠିତ ହେବ। ତ ଓପନିଂ ସେରିମନିରେ ଆମର ବ୍ରାଣ୍ଡ ଆମ୍ବାସେଡର ଯିଏକି ଇରଫାନ ପଠାନ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଏବଂ ଆମର ଫର୍ମର ଇଣ୍ଟରନ୍ୟାସନାଲ ପ୍ଲେୟାର ଦେବାଶିଷ ମହାନ୍ତି, ସିଏ ମଧ୍ୟ ଅଛନ୍ତି। ସିଏ ଯେହେତୁ ବିସିସିଆଇରେ ତାଙ୍କର କନସାଇନମେଣ୍ଟ ଅଛି, ସିଏ ଅଷ୍ଟ୍ରେଲିଆ ଟୁରରେ ଯାଉଛନ୍ତି, ତ ମୋଷ୍ଟ ପ୍ରୋବାବଲି ସିଏ ଆଭେଲେବୁଲ ରହିପାରିବେନି, କିନ୍ତୁ ଇରଫାନ ପଠାନ ରହିବେ। ଏବଂ ଓପନିଂ ସେରେମନି ଆମର ଯେମିତି ବଲିଉଡ ଷ୍ଟାର ଆଉ ଆମର ଲୋକାଲ ଆର୍ଟିଷ୍ଟକୁ ନେଇକି 5ଟା ବେଳେ ଅନୁଷ୍ଠିତ ହେବ। ପ୍ରାୟ 2 ଘଣ୍ଟା ଧରିକି ଚାଲିବ ଏବଂ ତାପରେ 7ଟା ବେଳେ, ସନ୍ଧ୍ୟା 7ଟାରେ ଗୋଟିଏ ମ୍ୟାଚ୍, ଯୋଉଟାକି ଭୁବନେଶ୍ୱର ଟାଇଗର କଟକ ପାନ୍ଥର ସହିତ ଖେଳିବ। ତ ଛଅଟା ଟିମ୍ ଯୋଉ ଅଛି, ଛଅଟା ଡିଷ୍ଟ୍ରିକ୍ଟର ନାଁରେ ଅଛି। ତା ଦେହରେ ପୁରୀ ଟାଇଟାନ୍ସ ଗୋଟେ ଟିମ୍, କେଉଁଝର ମାଇନର୍ସ ଗୋଟେ ଟିମ୍, ଭୁବନେଶ୍ୱର ଟାଇଗର ଗୋଟେ ଟିମ୍, କଟକ ପାନ୍ଥର ଗୋଟେ ଟିମ୍, ସମ୍ବଲପୁର ୱାରିୟର୍ସ ଗୋଟେ ଟିମ୍, ରାଉରକେଲା ଷ୍ଟିଲର୍ସ। ତ ଏଇ ଛଅଟି ଟିମ୍ର ନାଁ ନାମିତ କରାଯାଇଛି ଏବଂ ଆ ଦେହରେ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଟାକି ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ପିଲା ଆଇପିଏଲରେ ଯୋଉ ସ୍ଥାନ ପାଇବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଏବଂ ଆଗାମୀ ଦିନରେ ଆମର ବିସିସିଆଇର ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ଇଭେଣ୍ଟ ଅଛି, ସେଥିରେ ଷ୍ଟେଟ୍ ଟିମ୍ ମଧ୍ୟ ଏଇ ପରଫର୍ମାନ୍ସରୁ ହିଁ ଆମର ସିଲେକ୍ଟର ମାନେ ସିଲେକ୍ଟ କରିବେ। ତ ବିଭିନ୍ନ ଆଇପିଏଲ୍ ଟିମ୍ର ସିଲେକ୍ଟର ମାନେ ଆମକୁ ସୂଚନା ଦେଇଛନ୍ତି, ସେମାନେ ମଧ୍ୟ ପ୍ରେଜେଣ୍ଟ ରହିବାର ସମ୍ଭାବନା ଅଛି। ଆମ ପିଲାମାନେ ସେମାନେ ଯୋଉ କ୍ୟାଚମେଣ୍ଟ ଏରିଆରୁ ଯୋଉ ଯୋଉ ପିଲାମାନଙ୍କୁ ଷ୍ଟେଟରେ, ବିଭିନ୍ନ ଷ୍ଟେଟରେ ଏବେ ଆଇପିଏଲ୍ ଷ୍ଟାଇଲର ଓପିଏଲ୍, ଆମର ଯେମିତି ଓପିଟିଏଲ୍ ହେଉଛି, ସେମିତି ବିଭିନ୍ନ ଷ୍ଟେଟରେ ହେଉଛି। ତ ଆମ ପିଲାମାନଙ୍କର ଖେଳ ପ୍ରଦର୍ଶନ ଦେଖିବା ପାଇଁ ମଧ୍ୟ ସିଲେକ୍ଟର ମାନେ ଆଇପିଏଲ୍ ଟିମ୍ର ମଧ୍ୟ ଏଠି ପ୍ରେଜେଣ୍ଟ ରହିବେ ଆଉ ଯେଉଁମାନେ ନ ରହିବେ, ସେମାନେ ଷ୍ଟାର ସ୍ପୋର୍ଟସରେ ଦେଖିକି ପିଲାମାନଙ୍କୁ ଚୟନ କରିପାରିବେ। ତ ଏଇଟା ଆମ ପିଲାଙ୍କର ଭବିଷ୍ୟତ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ କମ ସମୟ ବ୍ୟବଧାନରେ ଆରିବା ସ୍ପୋର୍ଟସ କମ୍ପାନୀ ସହିତ ଟାଇଅପ୍ରେ ଆମେ ଏଇଟା ପ୍ରଥମ ଥର ପାଇଁ ଅର୍ଗାନାଇଜ କରୁଛୁ। ଆଉ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ଅତୀତ ଦିନମାନଙ୍କରେ ରହିଛି ଏବଂ ବର୍ତ୍ତମାନ ମଧ୍ୟ ରହିବ, ଆଗାମୀ ଦିନମାନଙ୍କରେ ବି ରହିବ।